ସଂଗଠନ ଫ୍ରେଣ୍ଡ୍ ଫର ଫାଉଣ୍ଡେସନ୍ ଶାଳଣିଆଁ କେନ୍ଦୁଝର ପରିବାର ତରଫରୁ ଦୁଇ ଅସହାୟ ନିରୀହ ପରିବାର ପ୍ରଥମ ପ୍ରାୟାସରେ ବିବାହ କାର୍ଯ୍ୟ ସମାପନ। ମା ଭାଟିଆଶୁଣୀଙ୍କ ପୀଠରେ ସ୍ବେଚ୍ଛାସେବୀ ସଂଗଠନ ଫ୍ରେଣ୍ଡ୍ ଫର ଫାଉଣ୍ଡେସନ୍ ପରିବାର ତରଫରୁ ପ୍ରଥମ ପ୍ରାୟାସରେ ଦୁଇ ଅସହାୟ ନିରୀହ ପରିବାର ବିବାହ କାର୍ଯ୍ୟ କରାଯାଇଅଛି। ଫ୍ରେଣ୍ଡ୍ ଫର ଫାଉଣ୍ଡେସନ୍ ପରିବାରର ଅଧ୍ୟକ୍ଷ କିଶୋର ଚନ୍ଦ୍ର କୁଅଁରଙ୍କ ପ୍ରଚେଷ୍ଟାରେ ବାଲେଶ୍ବର ଜିଲ୍ଲାର ମାନସିଂ ବଜାରର ଧରମ ପିତା ଅକ୍ଷୟ ସାହୁଙ୍କର ପୁତ୍ର ଅଶୋକ କୁମାର ଦାସଙ୍କ ସହିତ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମର ଧରଣୀଧର ମୁଦୁଲୀଙ୍କର କନ୍ୟା ପୂଜାରାଣୀ ମୁଦୁଲୀଙ୍କ ସହିତ ମା ଭାଟିଆଶୁଣୀ ପୀଠରେ ବୈଦିକ ରୀତିରେ ଅନୁସାରେ ସ୍ବେଚ୍ଛାସେବୀ ସଂଗଠନ ଫ୍ରେଣ୍ଡ୍ ଫର ଫାଉଣ୍ଡେସନ୍ ପରିବାରର ସମସ୍ତ ସକ୍ରିୟ ସଦସ୍ୟ ଓ ସଦସ୍ୟାମାନଙ୍କ ଦ୍ୱାରା ପ୍ରଥମ ଥର ସମ୍ପୂର୍ଣ୍ଣ ବିବାହ କାର୍ଯ୍ୟ କରାଯାଇଛି। ବରର ପିତା ମାତା କେହି ନଥିବାରୁ ତାଙ୍କର ଧର୍ମ ପିତା ଅକ୍ଷୟ ସାହୁ ଏବଂ କନ୍ୟା ତରଫରୁ ଆମ ସ୍ବେଚ୍ଛାସେବୀ ସଂଗଠନର ସକ୍ରିୟ ସଦସ୍ୟ ହରେକୃଷ୍ଣ ଘଡ଼େଇ କନ୍ୟାର ପିତା ହୋଇ କନ୍ୟାଦାନ କରିଥିଲେ। କନ୍ୟାର ମା ନାହିଁ, ବାପା ଥାଇ ଯାହା ନଥାଇ ମଧ୍ୟ ତାହା। ଆମ ସ୍ବେଚ୍ଛାସେବୀ ସଂଗଠନ ଫ୍ରେଣ୍ଡ୍ ଫର ଫାଉଣ୍ଡେସନ୍ ପରିବାର ତରଫରୁ ପ୍ରଥମ ବିବାହ କାର୍ଯ୍ୟ ଏହି ଅସହାୟ ନିରୀହ ପରିବାରର ଦୁଇଟି ହୃଦୟର ମିଳନକୁ ଏକାଠି କରି ବିବାହ କାର୍ଯ୍ୟ ସମାପନ କରିଅଛି। ଆପଣମାନ ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ଏହି ନବଦମ୍ପତିକୁ ଆଶୀର୍ବାଦ କରନ୍ତୁ ଯେ ତାଙ୍କର ନୂତନ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏହି ଦୁଇ ନିରୀହ ହୃଦୟର ସମ୍ପର୍କ ସବୁଦିନ ପାଇଁ ହସ ଖୁସିରେ ରହିଥାଉ। ସ୍ବେଚ୍ଛାସେବୀ ସଂଗଠନ ଫ୍ରେଣ୍ଡ୍ ଫର ଫାଉଣ୍ଡେସନ୍ ପରିବାର ଏହି ପ୍ରଥମ ପ୍ରୟାସ ବିବାହ କାର୍ଯ୍ୟ ଫ୍ରେଣ୍ଡ୍ ଫର ଫାଉଣ୍ଡେସନର ଅଧ୍ୟକ୍ଷ କିଶୋର ଚନ୍ଦ୍ର କୁଅଁରଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସକ୍ରିୟ ସଦସ୍ୟ ଓ ସଦସ୍ୟା ଆକାଶ କୁମାର ମୁଖୀ, ଦିବ୍ୟରଞ୍ଜନ ଜେନା, ଦେବାଶିଷ ଖଣ୍ଡାଇ, କିଶୋର କୁମାର ସିଂ, କଳ୍ପନା ଜେନା, ଦୀପକ ମୁଖୀ, ଅଜୟ କୁମାର ଜେନା, ସୁଧାଂଶୁ ସାହୁ, ହରେକୃଷ୍ଣ ଘଡ଼େଇ, ଜିତେନ୍ଦ୍ର କୁଅଁର, ରାଜେଶ ତରାଇ, ଜ୍ୟୋତିରଞ୍ଜନ ମୁଖୀ, ଆଶିଷ କୁମାର ସିଂ ପ୍ରମୁଖ ଉପସ୍ଥିତ ରହି ବିବାହ କାର୍ଯ୍ୟରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରି ବିବାହ କାର୍ଯ୍ୟ ସମାପନ କରିଥିଲେ। ଏହି ଦୁଇ ନବଦମ୍ପତିଙ୍କର ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଭଗବାନ ତାଙ୍କର ମଙ୍ଗଳ କାମନା କରନ୍ତୁ, ତାଙ୍କର ନୂତନ ସଂସାର ହସ ଖୁସିରେ ଗଢ଼ି ଉଠୁ। ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ପରିବାର ଉପରେ ରହିଥାଉ। ଅସହାୟ ନିରୀହ ଗରିବ ପରିବାରଙ୍କ ସାଥିରେ ଫ୍ରେଣ୍ଡ୍ ଫର ଫାଉଣ୍ଡେସନ୍ ସଦାସର୍ବଦା ରହିଅଛି। ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।